ଆପଣ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରି ଅନ୍ୟର ନିଦ ଖରାପ କରିଦେଉଛନ୍ତି କି ନା ଆଉ କାହା ଘୁଙ୍ଗୁଡ଼ି ଶବ୍ଦରେ ଆପଣଙ୍କ ନିଦ ଭାଙ୍ଗି ଯାଉଛି? ଯଦି ଏପରି ହେଉଛି, ତାହେଲେ ଆଜି ଆମେ ଆପଣଙ୍କୁ କିଛି ଉପାୟ ଜଣାଇବୁ, ଯାହାଦ୍ୱାରା ଆପଣ ନିଜ ଘୁଙ୍ଗୁଡ଼ି ସମସ୍ୟାକୁ ରୋକିପାରିବେ। କେବେ କେବେ ଗଳାରେ ଚର୍ବି ବଢ଼ିଗଲେ ଘୁଙ୍ଗୁଡ଼ି ଆସିଥାଏ, କାହିଁକି ନା ଗଳା ଜରିଆରେ ଶରୀର ଭିତରକୁ ଯାଉଥିବା ପବନ ଗଳାର ଟିସ୍ୟୁରେ କମ୍ପନ ସୃଷ୍ଟି କରିଥାଏ। ତେଣୁ ଓଜନ କମ୍ କରି ଆପଣ ଘୁଙ୍ଗୁଡ଼ିକୁ ରୋକିପାରିବେ। କିଛି ଲୋକଙ୍କୁ ମଦ ଯୋଗୁଁ ଘୁଙ୍ଗୁଡ଼ି ଆସିଥାଏ। ତେଣୁ ଶୋଇବାର 2-3 ଘଣ୍ଟା ପୂର୍ବରୁ ମଦ ପିଅନ୍ତୁ ନାହିଁ। ଅବେଳାରେ ଶୋଉଥିବା ଲୋକଙ୍କୁ ଘୁଙ୍ଗୁଡ଼ି ମାରିବାର ସମସ୍ୟା ଥାଏ। ତେଣୁ ପ୍ରତିଦିନ ଠିକ୍ ସମୟରେ ଏବଂ 7ରୁ 8 ଘଣ୍ଟା ଶୋଇବା ଉଚିତ। ଆସ୍ତମା ଏବଂ ଥଣ୍ଡାରେ ପୀଡ଼ିତ ଲୋକଙ୍କୁ ମଧ୍ୟ ଘୁଙ୍ଗୁଡ଼ିର ସମସ୍ୟା ଥାଏ, କାରଣ ସେମାନଙ୍କ ଶ୍ୱାସନଳୀ ସଂକୁଚିତ ହୋଇଯାଇଥାଏ, ଯାହାଦ୍ୱାରା ଗଳାରେ ଶବ୍ଦ ଆସିଥାଏ। ଖରାପ ଦୈନନ୍ଦିନ ଜୀବନଶୈଳୀ ଯୋଗୁଁ ବି ଘୁଙ୍ଗୁଡ଼ି ଆସିଥାଏ। ଅବେଳାରେ ଖାଇବା ପିଇବା, ଠିକ୍ ଭାବେ ଆରାମ ନ କରିବା, ସିଗାରେଟ୍ ଆଦି ମଧ୍ୟ ଘୁଙ୍ଗୁଡ଼ିର କାରଣ ହୋଇଥାଏ। Bureau report, K News Odisha.